ଶୁଖିଯାଉଛି ଓଡ଼ିଶାର ଜୀବନରେଖା। ଶୀତଦିନରେ ମହାନଦୀର ଏଭଳି ଅବସ୍ଥା ଦେଖି ଚିନ୍ତାରେ ବୌଦ୍ଧ ବାସିନ୍ଦା। ପୂର୍ବରୁ ଏହି ସମୟରେ ଯେଉଁଠି ପାଣି ହିଁ ପାଣି ଦେଖିବା ପାଇଁ ମିଳୁଥିଲା, ଆଜି ତାହା ପାଲଟିଛି ବିସ୍ତୀର୍ଣ୍ଣ ମରୁଭୂମି ସଦୃଶ୍ୟ। ଆସନ୍ତୁ ବୌଦ୍ଧରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ମରିଯାଉଛି ଓଡ଼ିଶାର ଜୀବନରେଖା, ଶୁଖିଯାଉଛି ଓଡ଼ିଶାର ବଡ଼ ନଈ। ମହାନଦୀକୁ ନେଇ ବଢ଼ିଲା ଚିନ୍ତା। ଖରାଦିନେ ପିଇବା ପାଣି ହୋଇପାରେ ସମସ୍ୟା। ମାର୍ଚ୍ଚ କି ଏପ୍ରିଲ ନୁହେଁ, ଏ ଦୃଶ୍ୟ ଡିସେମ୍ବର ମାସର। ଦେଖନ୍ତୁ କିଭଳି ରହିଛି ମହାନଦୀର ସ୍ଥିତି। ବୌଦ୍ଧ ବାସିନ୍ଦାଙ୍କ ପାଇଁ ମହାନଦୀ ଲାଇଫ୍ ଲାଇନ୍। ସୋନପୁର ସୀମାନ୍ତଠାରୁ ଅତଲସରା ଯାଏଁ ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ ମହାନଦୀ। ଦିନେ ଯେଉଁଠି ହଜାର ହଜାର କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା, ଆଜି ଦୃଶ୍ୟକୁ ଦେଖି ଚିନ୍ତା ବଢ଼ିବା ସ୍ୱାଭାବିକ। ଆଗକୁ ଆସୁଛି ଖରାଦିନ, ତେଣୁ ସ୍ଥିତି କିଭଳି ହେବ ତା ଅନୁମାନ କରିବା କଷ୍ଟକର ନୁହେଁ।
ବର୍ତ୍ତମାନ ଦେଖୁଛୁ ମହାନଦୀରେ ଜଳ ଶୁଖି ଶୁଖି ଯାଉଛି, ଯାହାକି ଆଗକୁ ଅସୁବିଧାର ସମ୍ମୁଖୀନ ହେଇପାରୁ ଆମେ। ଯାହାକି ଆମେ ସ୍ଥାନେ ସ୍ଥାନେ ଡାଳୁଅ ଚାଷ ବି କରୁଛୁ, ଯାହା ପାଣି ଦ୍ୱାରା ଆମେ ଉପକୃତ ହେଇପାରୁଛୁ। ଯଦି ଏଥିଦ୍ୱାରା ଆଗୁଆ ଯଦି ପ୍ରଶାସନ ପଦକ୍ଷେପ ନ ନେବେ, ତାହେଲେ ଆମେ ଆହୁରି ଅସୁବିଧାର ସମ୍ମୁଖୀନ ହେଇପାରୁ।
ବିଧାୟକଙ୍କ ପାଖରେ ଦାବି କରାଯାଇଥିଲା ଯେ ବୌଦ୍ଧ ସହର ପଟକୁ କିପରି ଧାର ଅଣାଯିବ ତାର ବ୍ୟବସ୍ଥା କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ବେଳେ ବର୍ତ୍ତମାନ ଆଖିଠାର ଭଳି ଯେଉଁ ନଦୀର ଧାର ବୌଦ୍ଧ ପଟକୁ ଦିଆଯାଉଛି, ତାହା 15 ଦିନ, ମାସେ, 2 ମାସ ହେଲା ପରେ ପୁଣି ଶୁଖିଯାଉଛି।
ଏବେ ଦେଖନ୍ତୁ ସହରାଞ୍ଚଳକୁ ପିଇବା ପାଣି ଯୋଗାଉଥିବା ଜଳଯୋଗାଣ ପ୍ରକଳ୍ପର ଦୃଶ୍ୟ। ଜଳସ୍ତର କମିବା ଫଳରେ ଏଭଳି ପାଣି ଯୋଗାଉଛି ଜଳଯୋଗାଣ ବିଭାଗ। ଜିଲ୍ଲାପାଳଙ୍କ କହିବା କଥା, ଜଳ ବିଶୋଧନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲାଣି। ମହାନଦୀ କିଭଳି ନିଜ ପୂର୍ବାବସ୍ଥାକୁ ଫେରିବ ସେ ନେଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବ।
ମହାନଦୀ ଥାଇକି ନଥିଲା ଭଳିଆ ଅବସ୍ଥାକୁ ଆସିଗଲାଣି। ପାଣିର ସ୍ତର କମି କମି ଯାଉଛି। ବର୍ତ୍ତମାନ ସବୁଆଡ଼େ ଯୁଆଡ଼େ ଦେଖିଲେ ବି ବାଲୁକାମୟ। ଆଉ ଏବେଠୁ ଏତିକି ଜଳସ୍ତର କମିଗଲାଣି ଯେ ପାଣିର ଅଭାବ ହେଲାଣି, ଖରାଦିନେ କି ପ୍ରକାରର ଅବସ୍ଥା ରହିବ ତାହା କହି ହେଉନାହିଁ। ପ୍ରଶାସନ ଯଦି ଏତିକି ବେଳୁ ସେ ନଦୀର ଧାରଟାକୁ ଯଦି ଠିକ୍ ସମ୍ଭାଳିକି ଯଦି ନ ରଖିବ, ତାହେଲେ ଖରାଦିନେ ବହୁତ ଅସୁବିଧା ହେବ।
ପାଣି ଆମର ସୁଅଟା ଟିକେ ଦୂରକୁ ପଳାଉଛି, ତେଣୁ ତାକୁ ଆମେ ନିଶ୍ଚିତ ଭାବେ ଯେମିତି ପ୍ରତିବର୍ଷ କରାହୁଏ ସେଭଳିଆ ଆମେ ନଈର ସୁଅକୁ ଏପଟକୁ, ପାଣିକି ଏପଟକୁ ଆଣିକି ଆମେ କରିବା ତାର। ଆଉ ତାଛଡ଼ା ଆମେ ଯାହା ଦରକାର PHE ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରି ତାର ଯାହା ନିଶ୍ଚିତ ଭାବେ ତାର ପଦକ୍ଷେପ ନେବା, ତା ଉପରେ ପାଣିର ଯେମିତି ସମସ୍ୟା ନ ହେବ ତା ପାଇଁ ପୁରା ଷ୍ଟେପ୍ ନେବା। ଆଉ
ପାଣି ପାଇଁ ମହାନଦୀ ଉପରେ ନିର୍ଭରଶୀଳ ବୌଦ୍ଧ ବାସିନ୍ଦା, ତେଣୁ ସମୟ ଥାଉ ଥାଉ ସମସ୍ୟାର ସମାଧାନ ହେବା ଜରୁରୀ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।